ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ପଞ୍ଚମ ଟଙ୍କା। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 5000 ଲେଖାଏଁ ଆକାଉଣ୍ଟକୁ ଯିବ ଟଙ୍କା। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ଅର୍ଥ। ପୁରୀରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ପଞ୍ଚମ ଟଙ୍କା। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 5000 ଲେଖାଏଁ ଆକାଉଣ୍ଟକୁ ଯିବ ଟଙ୍କା। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ଅର୍ଥ। ପୁରୀରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ଉଦ୍ଘାଟନ କରିଥିବା ବେଳେ ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି। ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରହିଥିବା
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। କହିଲେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ମିଳିବ ତିନିଟି କିସ୍ତିର ଟଙ୍କା। ମାର୍ଚ୍ଚ 31 ଆବେଦନର ଶେଷ ତାରିଖ। 8 ମାସର ଇତିହାସ ରଚିଛି ସୁଭଦ୍ରା। କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି ସୁଭଦ୍ରା ମ୍ୟାଜିକ୍ ନମ୍ବର। କେନ୍ଦୁଝର ଡିଡି ବିଶ୍ୱବିଦ୍ୟାଳୟ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କୃଷକ ସମୃଦ୍ଧି ଯୋଜନା ଉପରେ ସରକାରଙ୍କ ଗୁରୁତ୍ୱ। ସନ୍ଧ୍ୟାରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାରେ ହେବେ ସାମିଲ। ସେପଟେ ଶିମିଳିପାଳରେ ସୁରକ୍ଷା ବାର୍ତ୍ତା ମିନି ମାରାଥନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ସୋର ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ। 19ଟି ବାଲି ବୋଝେଇ ଟ୍ରକକୁ ଜବତ କଲା ପ୍ରଶାସନ। ଭଦ୍ରକରୁ ବାଲେଶ୍ୱର ଯାଉଥିବା ସମୟରେ ମାଡ଼ି ବସିଲେ ଅଧିକାରୀ। ଦୈନିକ ସୋର ଅଞ୍ଚଳରୁ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ। ବଳ ଗୋଟାଉଛି ୟୁକ୍ରେନ୍। ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖି ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କୁ ଭେଟିଲେ ପ୍ରେସିଡେଣ୍ଟ ଜେଲେନ୍ସ୍କି। ଲଣ୍ଡନରେ ଉଭୟ ନେତାଙ୍କ ମଧ୍ୟରେ ୟୁକ୍ରେନ୍ ଓ ୟୁରୋପ ସ୍ଥିତି ସମ୍ପର୍କରେ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରରେ ବୁଝାମଣା ପାଇଁ ବ୍ରିଟେନକୁ କୃତଜ୍ଞତା ଜଣାଇଲା କିଭ୍। ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଗ୍ରୁପରେ ଶୀର୍ଷରେ ରହିବା ପାଇଁ ଉଦ୍ୟମ କରିବେ ଉଭୟ ଟିମ୍। ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ସେପଟେ ଇଂଲଣ୍ଡକୁ ହରାଇ ସେମିରେ ସାଉଥ ଆଫ୍ରିକା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। କହିଲେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ମିଳିବ ତିନିଟି କିସ୍ତିର ଟଙ୍କା। ମାର୍ଚ୍ଚ 31 ଆବେଦନର ଶେଷ ତାରିଖ। ଯେଉଁମାନେ ଏବେ ଆବେଦନ କରିନାହାନ୍ତି, ସେମାନେ ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। 8 ମାସର ଇତିହାସ ରଚିଛି ସୁଭଦ୍ରା ଯୋଜନା। କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି ସୁଭଦ୍ରା ମ୍ୟାଜିକ୍ ନମ୍ବର। ଏଥିପାଇଁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ, ଅଙ୍ଗନବାଡି କର୍ମୀ, ବ୍ୟାଙ୍କ ମିତ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାରେ ମିଳିବ ଡବଲ କିସ୍ତି। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଦେବେ ସରକାର। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ସେହିପରି ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତିର ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ପୁରୀରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଥିବା ବେଳେ ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି। ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରଖିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ମହିଳାମାନଙ୍କ ମଧ୍ୟରେ ପ୍ରତିଭା ଅଛି। ଏହାର ଉପଯୋଗ କରି ସେମାନେ ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ତାଳବଣିଆ ଜିଲ୍ଲା ଷ୍ଟାଡିୟମଠାରେ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ସହ ପୁରୀକୁ ମିଶାଇ ଅନ୍ୟ 5 ଜିଲ୍ଲାରେ ଏହି ମେଳା ଆୟୋଜିତ ହେଉଛି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର, ରାଜ୍ୟ ମିଶନ ନିର୍ଦ୍ଦେଶକ ତଥା ସିଇଓ ମୋନିକା ପ୍ରିୟଦର୍ଶିନୀ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କ ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇ ସେମାନଙ୍କ ମନୋବଳ ବୃଦ୍ଧି କରିବା, 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟିର ଲକ୍ଷ୍ୟ ରହିଛି ବୋଲି କହିଥିଲେ। ସୁଭଦ୍ରା ଶକ୍ତି ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା 150ଟି ଷ୍ଟଲ୍ ଖୋଲାଯାଇଛି। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ମେଳା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ଲଭ୍ ସେକ୍ସ ଆଣ୍ଡ ଧୋକା ପରେ ବନ୍ଧା ହୋଇ ଜେଲ୍ରେ କୁଜଙ୍ଗ ଥାନା ଆଇଆଇସି ତପନ ନାହକ। ମହିଳା ହୋମଗାର୍ଡକୁ ପ୍ରେମ କରିବା ମହଙ୍ଗା ପଡ଼ିଛି। ଏବେ ଦିନ କଟୁଛି ଆଳିପିଙ୍ଗଳ ଜେଲ୍ର ଚାରିକାନ୍ଥ ମଧ୍ୟରେ। ତଦନ୍ତକାରୀ ଅଫିସର ତପନଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛନ୍ତି। ଜଗତସିଂହପୁର ଥାନା ଅଧୀନରେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କର ଧାରା 164ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଛି। ମୋବାଇଲରୁ ସିଡିଆର୍ ବା କଲ୍ ଡିଟେଲ୍ସ ରିପୋର୍ଟରୁ ଚାଲିଛି ଛାନଭିନ୍। ଆଇଆଇସି କୋର୍ଟ ଚାଲାଣ ପରେ ଦଫା 68 ଏ, 68 ବି, 69 ବିଏନ୍ଏସ୍ ଦଫା ଲାଗିଛି। 68 ଏ ଏବଂ 68 ବି ଦଫା ହେଉଛି କ୍ଷମତାର ଅପବ୍ୟବହାର ଏବଂ 69 ବିଏନ୍ଏସ୍ ଦଫା ହେଉଛି ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା। ଏହି ଦଫାରେ ମିନିମମ୍ 5ରୁ 10 ବର୍ଷ ଜେଲଦଣ୍ଡ ବିଧାନ ରହିଛି। ଚାର୍ଜସିଟ୍ ଦେବାକୁ ସମୟ ସୀମା 3 ମାସ ବା 90 ଦିନ ଥିବାବେଳେ ଏବେ ମୋବାଇଲ ଚାଟିଂ ବା କଲ୍ ରେକର୍ଡ ସହ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଅଫିସର ଯୋଗାଡ଼ କରୁଛନ୍ତି। ଖୋଲିଲା ନବ ଦାସ ହତ୍ୟା ମାମଲା। ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଲଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ସେମାନେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର କିଛି କହିବାର ଥିଲେ ବା ଆପତ୍ତି ଥିଲେ ସେମାନେ ସେଦିନ ଜଣାଇପାରିବେ ବୋଲି କୁହାଯାଇଛି। ନବ ଦାସଙ୍କ ପୁଅ ଝିଅଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍ ଏବେ ସବୁ ମହଲରେ ଉତ୍କଣ୍ଠା ବଢ଼ାଇଛି। ମାମଲାରେ ଏବେ ଯାଏ କ୍ରାଇମବ୍ରାଞ୍ଚର ତଦନ୍ତ ସମାପ୍ତ ହୋଇନାହିଁ। ଫାଇନାଲ ଚାର୍ଜସିଟ୍ ଦାଖଲ କରିପାରିନି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଦୀପାଳି ଏବଂ ବିଶାଲ କ୍ରାଇମବ୍ରାଞ୍ଚକୁ କ'ଣ କହିବେ, ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି, ତଦନ୍ତର କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ, ଏମିତି କିଛି ପ୍ରଶ୍ନକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେଣୁ କିଛି ଦିନ ହେଲା ସିବିଆଇ ତଦନ୍ତ ପ୍ରସଙ୍ଗରେ ଲାଗି ରହିଥିବା ହଟଚମଟ ଏହି ନୋଟିସ୍କୁ ନେଇ ପୁଣି ରାଜନୈତିକ ହଇଚଇ ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ଫୁଲ୍ ମାର୍କ 100 ହେଲେ ନାହିଁ 4 ମାର୍କ। 4 ମାର୍କର ପ୍ରଶ୍ନ ହିଁ ପ୍ରଶ୍ନପତ୍ରରେ ନାହିଁ। ତେବେ ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ବିଜ୍ଞାନ ପ୍ରଶ୍ନପତ୍ରର ସି ସେଟ୍ରେ ଏପରି ଭୟଙ୍କର ତ୍ରୁଟି ଦେଖିବାକୁ ମିଳିଛି। ପ୍ରଶ୍ନପତ୍ରର ସବଜେକ୍ଟିଭ ବର୍ଗରେ ଏହି ତ୍ରୁଟି ଦେଖିବାକୁ ମିଳିଛି। ପ୍ରଥମେ ବିଜ୍ଞାନର ଅବଜେକ୍ଟିଭ ଏବଂ ତାପରେ ସବଜେକ୍ଟିଭ ପରୀକ୍ଷା ଦେଇଥିଲେ ପିଲାଏ। ତେବେ ସବଜେକ୍ଟିଭ ପ୍ରଶ୍ନର ମାର୍କ ହିସାବ କଲାବେଳକୁ 4 ମାର୍କ କମ୍ ଅଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ଏପରି ତ୍ରୁଟିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲେ ଛାତ୍ରଛାତ୍ରୀ। ବୋର୍ଡ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଥିଲା ବୋଲି ଶିକ୍ଷକ କହିଛନ୍ତି। ପ୍ରଶ୍ନପତ୍ରରେ ତ୍ରୁଟି ଥିବା ମାନିଛି ବୋର୍ଡ। ପରୀକ୍ଷାର୍ଥୀଙ୍କ ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ସେହି ସମାନ କଥା କହିଛନ୍ତି। ବାଲେଶ୍ୱର ସହର ଓଲନ୍ଦା ସାହି ରାଧାକୃଷ୍ଣ ନଗରର ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ସହରର ବନ୍ୟା ଓ ବର୍ଜ୍ୟ ଜଳ ନିଷ୍କାସନ ପାଇଁ ରହିଥିବା ମହାନାଳ ଯୋଗୁଁ ଲୋକଙ୍କ ଘର କ୍ଷତିଗ୍ରସ୍ତ ହେଉଛି। ବର୍ଷକ ତଳେ ତିଆରି ହୋଇଥିବା ଘରର କାନ୍ଥ ଏବେ ଫାଟି ଆଁ କରିଛି। ଢଳେଇ ବି ଦିଫାଳ, ପୁଣି ଛାତରୁ କାନ୍ଥ ଅଲଗା ହେବାକୁ ବସିଲାଣି। କେତେବେଳେ ଘର ଧସି ପଡ଼ିବ କହିହେବ ନାହିଁ। ନାଳର ଅବସ୍ଥା ଆଉ ନାହିଁ। ଦୁଇ ପାଖର ମାଟି ଧସିବାରେ ଲାଗିଛି। ଅଧିକାଂଶ ଘରର କାନ୍ଥ ମୂଳ ଆଉ ଅବସ୍ଥାରେ ନାହିଁ। କାନ୍ଥ ସହ ଚଟାଣ, ଛାତ ସବୁ ଫାଟି ଯାଉଛି। ରାଧାକୃଷ୍ଣ ନଗର 50ରୁ ଅଧିକ ଘରର ଅବସ୍ଥା ଏମିତି। ଅଧା ଭଙ୍ଗା ଏବଂ ବିପଦପୂର୍ଣ୍ଣ ଘରେ ଡରି ଡରି ଜିଉଁଛନ୍ତି ଏଠାକାର ଲୋକେ। ସମସ୍ୟା ନେଇ ସ୍ଥାନୀୟ କାଉନସିଲର, ପୌରାଧ୍ୟକ୍ଷ, ବିଧାୟକଙ୍କ ନିକଟରେ ଗୁହାରି କରିଛନ୍ତି ଲୋକେ, ହେଲେ କିଛି ଲାଭ ହୋଇନି। ସହଦେବଖୁଣ୍ଟା, ଗୁଡ଼ିପଦା, ଶୁଭାରମ୍ଭପୁର, ଦର୍ଜିପୋଖରୀ, ରାଜାବଗିଚା, ବାରବାଟୀ, କଂଗ୍ରେସ ଅଫିସ ଗଳି ଦେଇ ଯାଇଥିବା ମହାନାଳର ପ୍ରୋଟେକ୍ସନ ୱାଲ୍, ସ୍ଲାବ୍ ଏବଂ ବେଡ୍ ନିର୍ମାଣ କରିବାକୁ 50 କୋଟି ଟଙ୍କା ମଞ୍ଜୁର ହୋଇଛି। ଓଲନ୍ଦା ସାହି ନିକଟରେ ଦୁଇ ପାର୍ଶ୍ୱ କଂକ୍ରିଟ କରିବାକୁ ବି ଟଙ୍କା ମଞ୍ଜୁର ହୋଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇପାରେ ବୋଲି ପ୍ରତିକ୍ରିୟା ମିଳିଛି। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି 15 ବର୍ଷରୁ ଅଧିକ ପେଟ୍ରୋଲ ଗାଡ଼ିକୁ ମିଳିବନି ଇନ୍ଧନ। ପେଟ୍ରୋଲ ଷ୍ଟେସନରେ ହିଁ ଏସବୁ ଗାଡ଼ିକୁ ପେଟ୍ରୋଲ ଦିଆଯିବ ନାହିଁ। ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏକଥା କହିଛନ୍ତି। ଜାତୀୟ ରାଜଧାନୀର ସବୁ ପେଟ୍ରୋଲ ପମ୍ପରେ ଆଧୁନିକ ଯନ୍ତ୍ରପାତି ଲାଗିବ। ଗାଡ଼ି ସେଠାକୁ ଆସିବା ମାତ୍ରେ ଜଣାପଡ଼ିଯିବ ତାହା କେତେ ବର୍ଷର। ଆଉ ଯଦି 15 ବର୍ଷରୁ ଅଧିକ, ତେବେ କୌଣସି ହାଲତରେ ପେଟ୍ରୋଲ ଭରିବାକୁ ଦିଆଯିବ ନାହିଁ। ଆସନ୍ତା ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ ହେବ। ଦିଲ୍ଲୀରେ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଅଧିକର ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ ବୋଲି 2021ରୁ ନିୟମ ଅଛି। 2022 ଜାନୁଆରୀ 1ରୁ ଏସବୁ ଗାଡ଼ିକୁ ରାସ୍ତାରେ ଦେଖିଲେ ଜବତ କରି ସ୍କ୍ରାପ୍ ୟାର୍ଡ ପଠାଇବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ତେବେ 26 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଥିବା ବେଳେ ସହରର ପ୍ରମୁଖ ସମସ୍ୟା ପ୍ରଦୂଷଣକୁ କମ୍ କରିବାକୁ ଆରମ୍ଭ କରିଛି ପ୍ରୟାସ। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରେ ହୋଇଥିବା ହିମସ୍ଖଳନରେ 4 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଶନିବାର ଚିକିତ୍ସା ବେଳେ ଆଉ ଜଣେ ପ୍ରାଣ ହରାଇଛନ୍ତି। 48 ଜଣଙ୍କୁ ଉଦ୍ଧାର କରାଯାଇଛି। 5 ଜଣଙ୍କର ଏଯାଏ କୌଣସି ଖୋଜ ଖବର ନାହିଁ। ମୃତାହତ ଓ ନିଖୋଜ ଶ୍ରମିକମାନେ ବର୍ଡର ରୋଡ ଅର୍ଗାନାଇଜେସନର ନିର୍ମାଣ ଶ୍ରମିକ। ବିଆରଓ କ୍ୟାମ୍ପ ନିକଟରେ 57 ଜଣ ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ। ସେହି ସମୟରେ ହିମସ୍ଖଳନ ହୋଇଥିଲା। ସମସ୍ତ ଶ୍ରମିକ ବରଫ ତଳେ ପୋତି ହୋଇଯାଇଥିଲେ।
ଶୁକ୍ରବାର ସେମାନଙ୍କ ମଧ୍ୟରୁ 32 ଜଣଙ୍କୁ ଅତି କଷ୍ଟରେ ଉଦ୍ଧାର କରାଯାଇଥିଲା। ଶନିବାର ଆଉ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏଯାଏଁ 5 ଜଣଙ୍କ ପତ୍ତା ମିଳୁନି। ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି, ହେଲେ ପ୍ରତିକୂଳ ପାଗ ସାଜିଛି ବାଧକ। ଆଜି ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଉଭୟ ଦଳ ସେମିଫାଇନାଲରେ ଏଣ୍ଟ୍ରି ମାରିଥିଲେ ମଧ୍ୟ ଭାରତ ଏହି ମ୍ୟାଚ୍ ଜିତିବା ପାଇଁ ଜୋର ଲଗାଇଦେବ। ଏଥିସହ ଗ୍ରୁପ୍ର ଶୀର୍ଷରେ ପହଞ୍ଚିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡକୁ କେବେ ବି ପରାସ୍ତ କରିନାହିଁ ଭାରତ। ତେଣୁ ଆଜିର ମ୍ୟାଚ୍ ଜିତିବା ପାଇଁ ଜୋରଦାର ପ୍ରୟାସ କରିବ ଟିମ୍ ଇଣ୍ଡିଆ। ଆଜି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଭାରତ। ୱିକେଟ୍ କିପର କେଏଲ୍ ରାହୁଲଙ୍କ ସ୍ଥାନରେ ରିଷଭ ପନ୍ତ ଏବଂ ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ବଦଳରେ ଅର୍ଶଦୀପ ସିଂଙ୍କୁ ମିଳିପାରେ ସୁଯୋଗ। କୁହାଯାଉଛି କି ରୋହିତଙ୍କ ସ୍ଥାନରେ ଗିଲ୍ ନେଇପାରନ୍ତି ନେତୃତ୍ୱ। ଆଜି ପୁଣି ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ମହମ୍ମଦ ସାମି, ଅର୍ଶଦୀପ ସିଂଙ୍କ ଉପରେ ରହିବ ନଜର। ନ୍ୟୁଜିଲାଣ୍ଡର ଭାର ସମ୍ଭାଳିବେ ମିଚେଲ ସେଣ୍ଟନର। ଏଥିସହ Michael Bracewell, Devon Conway, Lockie Ferguson, Matt Henry, Rachin Ravindra, Will ୱିଙ୍ଗଙ୍କ ଉପରେ ନଜର ରହିବ। ଜେଲେନ୍ସ୍କିଙ୍କ ଧଜିଆ ଉଡ଼ାଇଲେ ଟ୍ରମ୍ପ, କହିଲେ ଆପଣ ଜଣେ ବୋକା ରାଷ୍ଟ୍ରପତି। ଏପରିକି ଜେଲେନ୍ସ୍କିଙ୍କ ପୋଷାକକୁ ନେଇ ଆପତ୍ତି ଉଠାଇଛି ଆମେରିକା। ଜେଲେନ୍ସ୍କିଙ୍କୁ ଡ୍ରେସିଂ ସେନ୍ସ ଜଣା ନାହିଁ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା ଟେବୁଲକୁ ଯିବାବେଳେ କେମିତି ପୋଷାକ ପିନ୍ଧିବା ଉଚିତ ତାହା ତାଙ୍କୁ ଜଣା ନାହିଁ ବୋଲି କୁହାଯାଉଛି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହ ଆଲୋଚନା କରିବା ବେଳେ ଟ୍ରମ୍ପ ଯେମିତି ଡ୍ରେସଅପ୍ ହୋଇଥିଲେ, ସେମିତି ଡ୍ରେସଅପ୍ ଜେଲେନ୍ସ୍କିଙ୍କର ନଥିଲା। ଜେଲେନ୍ସ୍କି ଟି ସାର୍ଟ ପିନ୍ଧିଥିଲେ, ଯାହାକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ନାପସନ୍ଦ କରାଯାଇଛି। ମିଡିଆ ସାମ୍ନାରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ଟ୍ରମ୍ପ କହିଥିଲେ, ଜେଲେନ୍ସ୍କି ତୃତୀୟ ବିଶ୍ୱଯୁଦ୍ଧ କରାଇବାକୁ ଚାହୁଁଛନ୍ତି। ଆମ ଅସ୍ତ୍ରଶସ୍ତ୍ର ନଥିଲେ ୟୁକ୍ରେନ୍ 2 ସପ୍ତାହରେ ଯୁଦ୍ଧ ହାରିଯାଇଥାନ୍ତା। କଥା କଟାକଟି ପରେ ଜେଲେନ୍ସ୍କି ଏବଂ ତାଙ୍କ ଟିମ୍ ହ୍ୱାଇଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନ ନ କରି ଚାଲିଯାଇଥିଲେ। ତାଙ୍କଠାରୁ ଗୋବିନ୍ଦାଙ୍କୁ କେହି ଅଲଗା କରିପାରିବେ ନାହିଁ। ତାଙ୍କୁ ଏବଂ ଗୋବିନ୍ଦାଙ୍କୁ ଅଲଗା କରିବାକୁ କାହାର ଦମ୍ ନାହିଁ। ଯଦି କାହାର ଦମ୍ ଅଛି, ତେବେ ସେ ସାମ୍ନାକୁ ଆସନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବଲିଉଡ୍ ଅଭିନେତା ଗୋବିନ୍ଦାଙ୍କ ସ୍ତ୍ରୀ ସୁନିତା ଆହୁଜା। ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡିଓ ଅପଲୋଡ କରି ସବୁ ଚର୍ଚ୍ଚାର ଅବସାନ ଘଟାଇଛନ୍ତି ଗୋବିନ୍ଦାଙ୍କ ସ୍ତ୍ରୀ ସୁନିତା। ବିବାହର 37 ବର୍ଷ ପରେ ଗୋବିନ୍ଦା ଏବଂ ସୁନିତା ପରସ୍ପରଠାରୁ ଅଲଗା ହେଉଥିବା ନେଇ କିଛିଦିନ ହେବ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି 6 ମାସ ତଳେ ସୁନିତା କାଳେ ଗୋବିନ୍ଦାଙ୍କୁ ଡିଭୋର୍ସ ନୋଟିସ୍ ପଠାଇଥିବା କୁହାଯାଉଥିଲା। 1987ରେ ବିବାହ କରିଥିଲେ ଗୋବିନ୍ଦା ଏବଂ ସୁନିତା। 1988ରେ ସେମାନଙ୍କ ଝିଅ ଟିନା ଜନ୍ମ ହେବା ପରେ ଉଭୟ ପରସ୍ପରକୁ ବିବାହ କରିଥିବା ନେଇ ସର୍ବସାଧାରଣଙ୍କୁ ଜଣାଇଥିଲେ। 1997ରେ ସେମାନଙ୍କ ପୁଅ ଜନ୍ମ ହୋଇଛି। ପୁଅ ଝିଅ ବଡ଼ ହୋଇଗଲେଣି। ପୁଣି ବିବାହକୁ 37 ବର୍ଷ ବିତିଲାଣି। ଏଭଳି ସ୍ଥିତିରେ ଏବଂ ପରିଣତ ବୟସରେ ଗୋବିନ୍ଦା ଏବଂ ସୁନିତାଙ୍କ ବିଚ୍ଛେଦ ସମ୍ଭାବନାକୁ କେହି ଗ୍ରହଣ କରିପାରୁନାହାନ୍ତି। ଗୋବିନ୍ଦା ଜଣେ 30 ବର୍ଷୀୟା ମରାଠୀ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଥିବା ଗୁଜବ ହେଉଥିଲା। କୋଟପାଡ଼ ଶାଢ଼ୀର ଚାହିଦା କାହିଁରେ କେତେ? ଅନଲାଇନରେ ଦେଖିଲେ ଏହି ଶାଢ଼ୀର ଦାମ 10,000 ଉପରେ। କିନ୍ତୁ ଏହି ଶାଢ଼ୀର ବ୍ରାଣ୍ଡିଂକୁ ନେଇ ଉଠିଛି ବିବାଦ। କାହାର ଏ ଶାଢ଼ୀ? ମୁହାଁମୁହିଁ କୋରାପୁଟ ଏବଂ ନବରଙ୍ଗପୁରର ବୁଣାକାର। ନବରଙ୍ଗପୁର ବ୍ଲକର 200ରୁ ଅଧିକ ବୁଣାକାର ଏହି ଶାଢ଼ୀ ବୁଣୁଛନ୍ତି, କିନ୍ତୁ ଏ ବିକ୍ରି ହେଉଛି କୋଟପାଡ଼ ବ୍ରାଣ୍ଡରେ, ଯାହାକି କୋରାପୁଟ ଜିଲ୍ଲାରେ ଅଛି। କୋଟପାଡ଼ ନାଁରେ ଜିଆଇ ଟ୍ୟାଗ୍ ଥିବାରୁ ସେଠାକାର ବ୍ୟବସାୟୀ ନବରଙ୍ଗପୁର ଶାଢ଼ୀକୁ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି, ଅଧିକ ଲାଭ ପାଉଛନ୍ତି। ଅନ୍ୟପକ୍ଷରେ କ୍ଷତି ସହୁଛନ୍ତି ବୁଣାକାର। କୋଟପାଡ଼ରୁ ସୂତା ଓ ରଙ୍ଗ ଆଣୁଛନ୍ତି ନବରଙ୍ଗପୁରର ବୁଣାକାର। ଶାଢ଼ୀ ବୁଣିବା ପରେ ତାକୁ କୋଟପାଡ଼ ଏବଂ ଜଗଦଲପୁରର ବ୍ୟବସାୟୀ କିଣି ନେଇ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି, ଯାହାଫଳରେ ଏଠାକାର ବୁଣାକାରମାନେ କ୍ଷତି ସହୁଛନ୍ତି ବୋଲି ଅଭିଯୋଗ ହେଉଛି। ପୂର୍ବରୁ ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଅଂଶ ଥିଲା। ନୂଆ ଜିଲ୍ଲା ହେବା ପରେ କୋଟପାଡ଼ କୋରାପୁଟ ଜିଲ୍ଲାରେ ରହିଲା, କିନ୍ତୁ ଅଧିକାଂଶ ବୁଣାକାର ନବରଙ୍ଗପୁର ବ୍ଲକରେ ରହିଲେ। ଗୋଟିଏ ଶାଢ଼ୀ ପାଇଁ ଦୁଇ ଜଣଙ୍କୁ 7ରୁ 14 ଦିନ ଲାଗିଯାଉଛି। ସିଧାସଳଖ ବିକ୍ରିବଟାର ବ୍ୟବସ୍ଥା ନଥିବାରୁ କାରିଗରମାନେ କ୍ଷତି ସହୁଛନ୍ତି। ପରିଶ୍ରମ ତୁଳନାରେ କମ୍ ଲାଭ ମିଳୁଛି ବୋଲି ଅଭିଯୋଗ ହେଉଛି। ତେଣୁ ଏହି ଶାଢ଼ୀ କୋଟପାଡ଼ ବଦଳରେ ନବରଙ୍ଗପୁର ନାଁରେ, ନବରଙ୍ଗୀ ନାଁରେ ବ୍ରାଣ୍ଡିଂ କରିବାକୁ ସେମାନେ ଦାବି କରିଛନ୍ତି। ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲା ଥିବାବେଳେ ଭୌଗୋଳିକ ସ୍ଥିତି ଅନୁସାରେ କୋଟପାଡ଼ ଶାଢ଼ୀ ନାଁରେ ଜିଆଇ ଟ୍ୟାଗ୍ ମିଳିଥିଲା। ବିବାଦ ହେବା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗୀ ଶାଢ଼ୀ ନାଁରେ ଶାଢ଼ୀ ବିକ୍ରି ଆରମ୍ଭ ହୋଇଯାଇଛି। ନବରଙ୍ଗୀ ଭାରତ ଗ୍ରୁପ କରାଯାଇଛି। ଚଳିତ ବର୍ଷ ତାତି ଭାଙ୍ଗିବ ସବୁ ରେକର୍ଡ। ଖରା ମାସ ସାରା ଉଚ୍ଚା ରହିବ ପାରଦ। ସାରା ଦେଶରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଅନୁରୂପ ଭାବେ ଜଳିବ ଓଡ଼ିଶା। ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା ଅଧିକ ରହିବା ସହ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ସାରା ଓଡ଼ିଶାରେ ଏଥର ଅଧିକ ରହିବ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ 2ରୁ 3 ଦିନ ଗ୍ରୀଷ୍ମ ପ୍ରବାହ ରହିବ। ମାର୍ଚ୍ଚ ମାସରେ ସାଧାରଣତଃ 4 ଦିନ ହିଟ୍ୱେଭ୍ ହୋଇଥାଏ, ହେଲେ ଏ ବର୍ଷ 7ରୁ 8 ଦିନ ରହିବ ଗ୍ରୀଷ୍ମ ପ୍ରବାହ।
3 ମାସ ଭିତରେ ସ୍ୱାଭାବିକଠାରୁ 6ରୁ 8 ଦିନ ଅଧିକ ରହିବ ହିଟ୍ ୱେଭ୍। ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 5 ଦିନ ପାଗ ଶୁଖିଲା ରହିବା ସହ ଦିନରେ ଟାଣ ଖରା ଅନୁଭୂତ ହେବ। ଗତବର୍ଷ ଏଲନିନୋ ଆକ୍ଟିଭ ଥିବାରୁ ଚଳିତ ବର୍ଷ ପ୍ରବଳ ଖରା ହେବ ବୋଲି କୁହାଯାଉଛି। ସେହିପରି ପ୍ରତିବର୍ଷ ବଢୁଥିବା ସହରୀକରଣ, କଂକ୍ରିଟ ଜଙ୍ଗଲ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। କେବଳ ଦିନ ନୁହେଁ, ରାତିର ତାପମାତ୍ରା ମଧ୍ୟ ବଢୁଛି। ଏଣୁ ଚଳିତ ବର୍ଷ ପ୍ରବଳ ଖରା ଗରମ ନେଇ ସତର୍କ କରିଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ସର୍କିଟ ହାଉସ୍ରେ ଦଳୀୟ କର୍ମୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ବେଳେ ଲୋକଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। ତାପରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବିଭାଗୀୟ ସମୀକ୍ଷା କରିଛନ୍ତି। ରାଜସ୍ୱ ବିଭାଗର କାର୍ଯ୍ୟକାରିତା ଏବଂ ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ କହିଥିଲେ। ସାଧାରଣ ଲୋକ କିପରି ହଇରାଣ ହରକତ ନ ହେବେ ସେ ନେଇ ଅଧିକାରୀମାନେ ଦୃଷ୍ଟି ଦେବା ସହ ଅଭିଯୋଗକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ ଲୋକଙ୍କୁ ହଇରାଣ କରୁଛନ୍ତି, ତାହେଲେ ତାଙ୍କ ବିରୋଧରେ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବିଶେଷ କରି ହାଇଟେକ୍ ସର୍ଭେର ସ୍ଥିତି ସମ୍ପର୍କରେ ସେ ଆଲୋଚନା କରିଛନ୍ତି ଏବଂ ଶିକ୍ଷାନୁଷ୍ଠାନ ସବୁକୁ ସରକାରୀ ଜମି ଯୋଗାଇ ଦିଆଯିବାକୁ ଗୁରୁତର ସହ ନେବାକୁ ଅଧିକାରୀମାନଙ୍କୁ କହିଛନ୍ତି। ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ 2 ମାସ ସମୟ ଦେଇଥିବା ବେଳେ 2 ମାସ ପରେ ପୁଣି ଥରେ ସମୀକ୍ଷା କରିବାକୁ ଆସିବ ବୋଲି କହିଛନ୍ତି। ଏହି ସମୀକ୍ଷା ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ପ୍ରମୁଖଙ୍କ ସହ ଜିଲ୍ଲାପାଳ ଅନ୍ୟା ଦାସଙ୍କ ସମେତ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସାମିଲ ହୋଇଥିଲେ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है।
ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ପଞ୍ଚମ ଟଙ୍କା। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 5000 ଲେଖାଏଁ ଆକାଉଣ୍ଟକୁ ଯିବ ଟଙ୍କା। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ଅର୍ଥ। ପୁରୀରେ ସୁଭଦ୍ରା ଶକ୍ତିମେଳା ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ଉଦ୍ଘାଟନ କରିଥିବା ବେଳେ ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି। ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରହିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ମହିଳାମାନଙ୍କ ମଧ୍ୟରେ ପ୍ରତିଭା ଅଛି, ଏହାର ଉପଯୋଗ କରି ସେମାନେ ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ତାଳବଣିଆ ଜିଲ୍ଲା ଷ୍ଟାଡିୟମଠାରେ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ସହ ପୁରୀକୁ ମିଶାଇ ଅନ୍ୟ 5 ଜିଲ୍ଲାରେ ଏହି ମେଳା ଆୟୋଜିତ ହେଉଛି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର, ରାଜ୍ୟ ମିଶନ ନିର୍ଦ୍ଦେଶକ ତଥା ସିଇଓ ମୋନିକା ପ୍ରିୟଦର୍ଶିନୀ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କ ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇ ସେମାନଙ୍କ ମନୋବଳକୁ ବୃଦ୍ଧି କରିବା ଏବଂ 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟିର ଲକ୍ଷ୍ୟ ରହିଛି ବୋଲି କହିଥିଲେ। ସୁଭଦ୍ରା ଶକ୍ତି ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା 150ଟି ଷ୍ଟଲ୍ ଖୋଲାଯାଇଛି। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ମେଳା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଲଭ୍ ସେକ୍ସ ଆଣ୍ଡ ଧୋକା ପରେ ବନ୍ଧା। 3 ଦିନ ହେଲାଣି ଗାଁରେ ଲାଇନ୍ ନାହିଁ। ବିଦ୍ୟୁତ୍ କନେକ୍ସନ କାଟିଦେବାରୁ ତାତିଲେ ଗ୍ରାମବାସୀ। ବିଦ୍ୟୁତ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଇବା ସହ କର୍ମଚାରୀଙ୍କୁ କାର୍ଯ୍ୟାଳୟରୁ ପଦାକୁ ବାହାର କରି ଗେଟ୍ରେ ପକାଇଲେ ତାଲା। ଢେଙ୍କାନାଳ ସଦର ବ୍ଲକ ସୋଗରପଶି ଗାଁରେ 3 ଦିନ ହେବ ଲାଇନ୍ ନାହିଁ। ବିଦ୍ୟୁତ୍ ବିଭାଗ ଲାଇନ୍ କାଟିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିଲାଙ୍କ ପରୀକ୍ଷା ସମୟରେ ବିଦ୍ୟୁତ୍ କାଟ ହୋଇଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ଏଥିସହ ପୁଣି ଲାଇନ୍ ସଂଯୋଗ ପାଇଁ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ 60,000 ଟଙ୍କା ଦେଇଛନ୍ତି ଗାଁ ଲୋକେ। ଲାଇନ୍ କନେକ୍ସନ ନ ଦେଇ କର୍ମଚାରୀମାନେ ଚୁପଚାପ ବସିଥିବାରୁ ବିଦ୍ୟୁତ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଥିଲେ ସୋଗରପଶି ଗାଁର ଶତାଧିକ ମହିଳା ଓ ପୁରୁଷ। କାର୍ଯ୍ୟାଳୟ ପରିସରରେ ବେଶ୍ କିଛି ସମୟ ଧରି ହୋହାଲ୍ଲା ପାଟିତୁଣ୍ଡ ହେବାକୁ ଦେଖିବାକୁ ମିଳିଥିଲା। ଲାଇନ୍ ସଂଯୋଗ ନ ହେବା ପର୍ଯ୍ୟନ୍ତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଥିସହ ଅଫିସରେ ମଧ୍ୟ ତାଲା ପକାଇ ଦେଇଛନ୍ତି। ବାଲେଶ୍ୱର ସୋର ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ। 19ଟି ବାଲି ବୋଝେଇ ଟ୍ରକ୍କୁ ଜବତ କଲା ପ୍ରଶାସନ। ଜାତୀୟ ରାଜପଥର ଓଡ଼ିଶା ଢାବା ନିକଟରେ ଚଢ଼ାଉ ହୋଇଛି। ମୋଟା ଅଙ୍କର ଫାଇନ୍ କାଟିଲା ପ୍ରଶାସନ। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା ଚଢ଼ାଉ। ସୋର ଅଞ୍ଚଳରୁ ଶହ ଶହ ଟ୍ରକ୍ ବାଲି ବୋଝେଇ ଟ୍ରକ୍ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ବନ୍ଧୁକ ଦେଖାଇ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍। ଯାଜପୁର ଧର୍ମଶାଳା ଥାନା ନରସିଂହପୁର ନିକଟରେ ଏହି ଲୁଟ୍ ହୋଇଛି। ସୁନା ବ୍ୟବସାୟୀଙ୍କଠାରୁ ସୁନା ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ହୋଇଛି ଏହି ଲୁଟ୍।
ଲୁଟ୍ର ଶିକାର ହୋଇଛନ୍ତି ସୁନା ଦୋକାନୀ ଉପେନ୍ଦ୍ର ସାହୁ। 6 ଜଣ ଦୁର୍ବୃତ୍ତ ଆସି ଉପେନ୍ଦ୍ରକୁ ବନ୍ଧୁକ ଦେଖାଇଥିଲେ। ପାଖାପାଖି 150 ଗ୍ରାମ ଓଜନର ସୁନା ଅଳଙ୍କାର ଲୁଟ୍ ହୋଇଛି। ବ୍ୟାଗ୍ରେ ଥିବା ସୁନା ଅଳଙ୍କାର ସହ କିଛି କାଗଜପତ୍ର ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଘଟଣାସ୍ଥଳରେ ଧର୍ମଶାଳା ଏବଂ ବ୍ରହ୍ମବରଦା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ପୁଇଞ୍ଚା ଗାଁରେ ସିରିଜ୍ ଲୁଟ୍। ଗାଁରେ ଡ୍ରାମା ଚାଲୁଥିବା ବେଳେ ବିଳମ୍ବିତ ରାତିରେ ଲୋକଙ୍କ ଘରେ ପଶି ଲୁଟିଲେ ଚୋର। ତେବେ ଲୁଟ୍ ନେଇ ବୈଦେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। 5 ଜଣଙ୍କ ଘରୁ ସୁନା ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତର ଆଜି ହେଉଛି ଶେଷ ଦିନ। ଆଜି ଯଶୀପୁର ସ୍ଥିତ ରାମତୀର୍ଥଠାରେ ଶିମିଳିପାଳ ମହୋତ୍ସବର ମିନି ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ପ୍ରଥମ ଦିନରେ ଉଦଳାର ପ୍ରଗତି ପଥେ ମୟୂରଭଞ୍ଜ ଏବଂ ଖିଚିଂ ମହୋତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଯଶୀପୁର ରାମତୀର୍ଥଠାରେ ରାତ୍ରିଯାପନ କରିଥିଲେ। ଶିମିଳିପାଳ ମହୋତ୍ସବର ମିନି ମାରାଥନର ଶୁଭାରମ୍ଭ ପରେ କେନ୍ଦୁଝର ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ମାରାଥନରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଲୋକେ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବାକ୍ଯୁଦ୍ଧ ପରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କୁ ଭେଟିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଲଣ୍ଡନରେ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ୟୁକ୍ରେନ୍ ଓ ୟୁରୋପରେ ଲାଗି ରହିଥିବା ସମସ୍ୟା ସହ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ 2.84 ବିଲିୟନ ଆମେରିକୀୟ ଡଲାରର ଚୁକ୍ତି ହୋଇଛି। ପୂର୍ବଭଳି ୟୁକ୍ରେନ୍ ପାଇଁ ବ୍ରିଟେନର ସମର୍ଥନ ଜାରି ରହିବ ବୋଲି କହିଛନ୍ତି କେର୍ ଷ୍ଟାରମର। ତେବେ ସମର୍ଥନ ପାଇଁ ବ୍ରିଟେନକୁ କୃତଜ୍ଞତା ଜଣାଇଛି ୟୁକ୍ରେନ୍। ଗୋଟିଏ ପଟେ ଶକ୍ତିଶାଳୀ ଆମେରିକାର ନାଲି ଆଖି ଏବଂ ସମର୍ଥନ ପ୍ରତ୍ୟାହାର ଭଳି ବ୍ୟବହାର ପରେ ବ୍ରିଟେନର ସମର୍ଥନ ଆଗକୁ ଯୁଦ୍ଧକୁ କେଉଁ ରୂପକୁ ନେଉଛି, ତାହା ଉପରେ ବିଶ୍ୱବାସୀଙ୍କ ନଜର ଅଛି। ସେପଟେ ଆମେରିକାର କଠୋର ଆଭିମୁଖ୍ୟ ପରେ ରୁଷିଆ ୟୁକ୍ରେନ୍ ବିରୋଧରେ ବଡ଼ ଆକ୍ରମଣ ପାଇଁ ତୟାରୀ କରୁଥିବା ଅନୁମାନ କରାଯାଉଛି। ଲିଙ୍ଗରାଜ ମନ୍ଦିରରେ ସ୍ୱାଭାବିକ ହୋଇଛି ନୀତି। ଆଜି ସକାଳୁ ସିଂହଦ୍ୱାର ଫିଟା ନୀତି ପରେ ଆରମ୍ଭ ହୋଇଛି ନୀତିକାନ୍ତି। ଗତକାଲି ହାଣ୍ଡିଭଙ୍ଗା ଯାତ୍ରାକୁ ନେଇ ବନ୍ଦ ରହିଥିଲା ପ୍ରଭୁ ଲିଙ୍ଗରାଜଙ୍କ ନୀତି। ଗତ 11 ବର୍ଷ ହେବ ଲିଙ୍ଗରାଜ ମନ୍ଦିରରେ ହାଣ୍ଡିଭଙ୍ଗା ଯାତ୍ରା ବନ୍ଦ ରହିଛି। ଖୁଣ୍ଟିଆ ସେବାୟତ ଏବଂ ମଲିଆ ସେବାୟତଙ୍କ କଳିରେ ବଳି ପଡ଼ିଯାଇଛନ୍ତି ମହାପ୍ରଭୁ। 11 ବର୍ଷ ହେବ ତୁଟି ପାରୁନି ଏହି କଳି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ସମାଧାନ କରୁନଥିବା ଅଭିଯୋଗ ହୋଇଆସୁଛି, ଯାହାଫଳରେ ମନ୍ଦିର ନୀତି କ୍ରମଶଃ ଲୋପ ପାଇବାକୁ ବସିଲାଣି। ଏଣୁ ବର୍ଷକୁ ଥରେ ଲିଙ୍ଗରାଜ ଉପବାସ ରହିବାଟା ଧାର୍ଯ୍ୟ ହେଉଛି। ସେବାୟତଙ୍କ ବିବାଦର ସମାଧାନ କେବେ ହେବ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କଳିଙ୍ଗ ଷ୍ଟାଡିୟମରେ ଥିବା ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କ୍ରୀଡ଼ା ଛାତ୍ରାବାସରେ ରହୁଥିବା ଖେଳାଳି। ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମରାଯାଉଥିବା ଅଭିଯୋଗ କରିଛନ୍ତି। ଏମିତିକି ମା ବାପାଙ୍କ ନାଁ ନେଇ ଗାଳି କରୁଥିବା ଅଭିଯୋଗ ଆଣିଛନ୍ତି ଖେଳାଳି। ରାଜ୍ୟ ସରକାର ଖେଳାଳିଙ୍କ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି କରିଛନ୍ତି। ହେଲେ ସେଠାରେ ଅଭ୍ୟାସ କରୁଥିବା କ୍ରୀଡ଼ା ଛାତ୍ରାବାସର ଖେଳାଳିଙ୍କୁ ଭଲ ଭାବରେ ଅଭ୍ୟାସ କରିବାକୁ ସୁଯୋଗ ମିଳୁନାହିଁ। କେବଳ ସେତିକି ନୁହେଁ, ପିଲାଙ୍କୁ ଭଲ ଭାବରେ ଖାଇବାକୁ ଦିଆଯାଉନଥିବା ବି ଅଭିଯୋଗ କରିଛନ୍ତି। କିଛିଦିନ ପୂର୍ବରୁ ଏହାକୁ ବିରୋଧ କରି କେହି ସନ୍ତରଣ ପାଇଁ ଆସିନଥିଲେ। ଏନେଇ ବିଭାଗର ନିର୍ଦ୍ଦେଶକଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା। ହେଲେ କିଛି ଫଳପ୍ରଦ ହେଉନଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଯଦି ବିଭାଗ ପାଖରେ ଆଉ କେବେ ଅଭିଯୋଗ କରନ୍ତି, ତାହେଲେ ବାହାର କରିଦେବେ ବୋଲି ଧମକ ଦେଇଛନ୍ତି। ଚାଷ ଓ ଚାଷୀଙ୍କ ବିକାଶ କରୁଛି ବିଜେପି ସରକାର। ଓଡ଼ିଶାର ଜନସାଧାରଣ ପୂର୍ବ ସରକାରଙ୍କୁ ବହୁ ସୁଯୋଗ ଦେଇଥିଲେ ମଧ୍ୟ 24 ବର୍ଷ ଶାସନରେ ରହି ଚାଷୀଙ୍କ ପାଇଁ କିଛି କରିନଥିଲେ। ଚାଷୀଙ୍କ ପ୍ରତି ଅନ୍ୟାୟ କରିଛି ପୂର୍ବ ସରକାର। ଏପରି କହି ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଡିଡି ବିଶ୍ୱବିଦ୍ୟାଳୟ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ସରକାର କେତେକ ବାହାସ୍ଫୋଟ ମାରିଥିଲେ, କୃଷି ଏବଂ କୃଷକଙ୍କ ପାଇଁ ଡିଣ୍ଡିମ ପିଟୁଥିଲେ। ହେଲେ ଆମ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଏବେ ଚାଷୀଙ୍କର କିପରି ବିକାଶ ହେବ, ସେ ଦିଗରେ ସରକାର କାମ କରୁଥିବା ମୋହନ ମାଝୀ କହିଛନ୍ତି। ମହାପ୍ରଭୁଙ୍କ ଫଟୋ ଧରି ଭୋଟ ବ୍ୟାଙ୍କ ତିଆରି କରୁଥିଲେ ପୂର୍ବ ସରକାର। ବୁଲି ବୁଲି ଅରୁଆ ଚାଉଳ, ଉଷୁନା ଚାଉଳ ସଂଗ୍ରହ କରୁଥିଲେ। ମହିଳା ସଶକ୍ତିକରଣ ନାଁରେ ଭୋଟ ବ୍ୟାଙ୍କ ତିଆରି କରୁଥିଲେ। ଏପରି କହି ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିସିଟିଭିରେ ଦୁର୍ଘଟଣା ବେଳର ଦୃଶ୍ୟ କଏଦ। ଘରର କାନ୍ଥକୁ ଧକ୍କା ଦେଲା ଦ୍ରୁତଗତିରେ ଆସୁଥିବା ଏକ କାର୍। ଭୁବନେଶ୍ୱର ସୌଭାଗ୍ୟନଗର ଅଞ୍ଚଳରେ ଘଟିଛି ଏହି ଘଟଣା ଏବଂ ଦୁର୍ଘଟଣା ବେଳର ଦୃଶ୍ୟ ପୁରା କଏଦ ହୋଇଛି ସିସିଟିଭିରେ। ଗତକାଲି ରାତି ପ୍ରାୟ 3ଟା ସମୟରେ ଗୋଟେ ଧଳା ରଙ୍ଗର ଫୋର୍ଡ କାର୍ ଦ୍ରୁତ ବେଗରେ ଆସି କାନ୍ଥରେ ଧକ୍କା ଦେଇଥିଲା। କାର୍ ଭିତରେ 4 ଜଣ ଯୁବକ ଥିଲେ ଆଉ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିବା ସନ୍ଦେହ କରାଯାଉଛି। ଖଣ୍ଡଗିରି ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପ୍ରଥମ କୋଲ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରେ ହାଫ୍ ମାରାଥନ। 50 ବର୍ଷ ପୂର୍ତ୍ତି ଅବସରରେ ଏପରି ଏକ ମାରାଥନର ଆୟୋଜନ କରିଛି କୋଲ୍ ଇଣ୍ଡିଆ, ଯାହା କୋଲ୍ ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ପାଳନର ପ୍ରମୁଖ ଆକର୍ଷଣ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାରାଥନକୁ ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସାମିଲ ହୋଇଥିଲେ। ଓଡ଼ିଶାର କ୍ରୀଡ଼ା କ୍ୟାଲେଣ୍ଡରକୁ ପ୍ରୋତ୍ସାହନ ଦେଇ ଏମ୍ସିଏଲ୍ ଏପରି ଏକ ପଦକ୍ଷେପ ନେଇଥିବା ବେଳେ ଏହି ଅଞ୍ଚଳରେ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହିତ କରିବା କମ୍ପାନୀର ମୁଖ୍ୟ ଲକ୍ଷ୍ୟ।
ଆଇପିଏସ୍ ସ୍ତରରେ ବଦଳ ବଦଳ ପରେ ରାଜ୍ୟ ସରକାରଙ୍କ ଫୋକସ୍ରେ ରାଜଧାନୀ ଭୁବନେଶ୍ୱର। 6 ଜଣ ଆଇପିଏସ୍ଙ୍କ ନଜରରେ ରହିବ ରାଜଧାନୀ। ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ଜଣେ ଏସିପି ର୍ୟାଙ୍କ ପର୍ଯ୍ୟନ୍ତ ଆଇପିଏସ୍ ରହିବେ। ବିଗତ ଦିନର କିଛି ଘଟଣାବଳୀକୁ ଦେଖିଲେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ନେଇ ରାଜ୍ୟ ସରକାର ଅଡୁଆରେ ପଡ଼ିଯାଇଥିଲେ।
2025 ଜାନୁଆରୀ 8, ସ୍ଥାନ ରସୁଲଗଡ଼ ଓଭରବ୍ରିଜ୍। ସକାଳୁ ସକାଳୁ ସଫେଇ କର୍ମଚାରୀ ସହଦେବ ନାୟକଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। 2025 ଜାନୁଆରୀ 25, ସ୍ଥାନ ନୟାପଲ୍ଲୀ ଆଇଆର୍ସି ଭିଲେଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍। କେବଳ ନିରଞ୍ଜନ ପଟ୍ଟନାୟକ କାହିଁକି, ସହରର ଆପାର୍ଟମେଣ୍ଟ ଲୁଟ୍ ଏଭଳି ବଢ଼ି ଚାଲିଲା ଯେ ପୋଲିସର ନିଦ ହଜିଯାଇଥିଲା। ସେହିପରି ଛିନତାଇ ଭଳି ଅପରାଧ ରୋକିବାରେ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ରାଜଧାନୀର ଛାତିରେ ବିଭତ୍ସ ହତ୍ୟାକାଣ୍ଡ ହେବା, ଜାନୁଆରୀ ଶେଷ ଆଡ଼କୁ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଓଡ଼ିଶା ଆସିଥିବା ବେଳେ ଭୁବନେଶ୍ୱରରେ କଂଗ୍ରେସ ପ୍ରବଳ ବିରୋଧ ଭଳି ଘଟଣା ମଧ୍ୟ ଭିଭିଆଇଙ୍କ ଗସ୍ତ ବେଳେ ପୋଲିସ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଲଗାଇଥିଲା। ରାଜଧାନୀ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ଯାଇଥିବାରୁ ଗୃହ ବିଭାଗ ନିଜ ପାଖରେ ରଖିଥିବା ମୁଖ୍ୟମନ୍ତ୍ରୀ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ରାଜଧାନୀରେ ଲୋକଙ୍କ ଧନଜୀବନର ସୁରକ୍ଷାକୁ ଫୋକସ୍ କରିଛନ୍ତି।
ବିଗତ 5 ମାସ ଧରି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଭୁବନେଶ୍ୱରରେ ଘଟି ଚାଲିଥିଲା। ଅପରାଧୀମାନେ ପୋଲିସକୁ ଚକମା ଦେଇ ଏକାଧିକ ଅପରାଧ ଘଟାଉଥିଲେ, ଆଉ ସବୁ ଘଟଣାରେ ପୋଲିସ କେବଳ ନିଦା ବିଷ୍ଣୁ ସାଜିଥିଲା, ଯାହାକୁ ନେଇ କମିଶନର ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଥିଲା। ଏପରିକି ସବୁ ଘଟଣାରେ ବରିଷ୍ଠ ପୋଲିସ ଅଧିକାରୀମାନେ ମୁହଁ ନ ଖୋଲିବା ତାହା ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା।
ଭୁବନେଶ୍ୱରରେ ଅପରାଧ ନିୟନ୍ତ୍ରଣ ପାଇଁ ଏବେ କାମ କରିବେ 6 ଆଇପିଏସ୍ ଅଫିସର। କମିଶନର, ଅତିରିକ୍ତ କମିଶନର, ଡିସିପି, 2 ଜଣ ଅତିରିକ୍ତ ଡିସିପି ଏବଂ ଜଣେ ୟୁପିଡି ଏସିପି। 1998 ବ୍ୟାଚ୍ ଆଇପିଏସ୍ ଅଫିସର ଏସ୍ ଦେବଦତ୍ତ ସିଂ ଏବେ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ଅଧୀନରେ ରହିବେ 2002 ବ୍ୟାଚ୍ ଆଇପିଏସ୍ ଅଫିସର ନରସିଂହ ଭୋଳ। ଅତିରିକ୍ତ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ପୂର୍ବରୁ କେନ୍ଦ୍ରାଞ୍ଚଳ ଆଇଜି ଥିବାବେଳେ ନିକଟରେ ଅବକାରୀ କମିଶନର ଭାବେ କାମ କରୁଥିଲେ। ସେପରି ନୂଆ ଡିସିପି ଭାବେ ଦାୟିତ୍ୱ ନେବେ ଯୁବ ଆଇପିଏସ୍ ଜଗମୋହନ ମୀନା। କଟକ ଡିସିପି ଥିବା ଜଗମୋହନଙ୍କୁ ରାଜ୍ୟ ସରକାର ଭୁବନେଶ୍ୱର ଡିସିପି ଭାବେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେହିପରି 3 ଜଣ ଯୁବ ଆଇପିଏସ୍ ଅଫିସରଙ୍କୁ ରଖାଯାଇଛି ଅତିରିକ୍ତ ଡିସିପି ଭାବେ। 2021 ବ୍ୟାଚ୍ର 2 ଆଇପିଏସ୍ ଅଙ୍କିତ ବର୍ମା ଓ ଅମୃତପଲ କୌରଙ୍କୁ ଅତିରିକ୍ତ ଡିସିପି ଭାବେ ଦାୟିତ୍ୱ ମିଳିଛି। ପ୍ରଥମ ଥର ପାଇଁ ଜଣେ ଆଇପିଏସ୍କୁ ଏସିପି ଭାବେ ଦାୟିତ୍ୱ ଦିଆଯାଇଛି। 2022 ବ୍ୟାଚ୍ ଆଇପିଏସ୍ ସୋନାଲ ସିଂ ପରମବୀର ଭୁବନେଶ୍ୱର ୟୁପିଡିରେ ଏସିପି ଭାବେ କାର୍ଯ୍ୟ ତୁଲାଇବେ।
ଗୋଟିଏ ପଟେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା, ଅନ୍ୟପଟେ ପ୍ରତିଦିନ ଭିଭିଆଇପିଙ୍କ ଗସ୍ତକୁ ସୁରକ୍ଷା ଦେବା, ସବୁ ଘଟଣାରେ ଘାଣ୍ଟି ଚକଟି ହେଉଥିଲା କମିଶନରେଟ୍ ପୋଲିସ। ଆଉ ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ 6 ଜଣ ଆଇପିଏସ୍ ଅଫିସର ଦାୟିତ୍ୱ ଦେବା ପରେ ଆଗାମୀ ଦିନରେ ଏ ଆଇପିଏସ୍ ଅଫିସରମାନେ କିଭଳି କାମ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ପିପିଲି ଓ ମଙ୍ଗଳପୁର ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। 3 ଏକର ଜମିରେ ଲାଲ, ଧଳା ଓ ହଳଦିଆ ରଙ୍ଗର କଲିକତି ଗେଣ୍ଡୁ ଫୁଲ ଚାଷ କରି ସେମାନେ ଚର୍ଚ୍ଚାରେ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟିଛନ୍ତି।
ରଙ୍ଗୀନ ଫୁଲରେ ସୁଶୋଭିତ ପିପିଲି ମଙ୍ଗଳପୁରର ଏହି ଅଞ୍ଚଳ। ଏ ହେଉଛି ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ପରିଶ୍ରମର ଫଳ। ପୂର୍ବରୁ ଧାନ, ପନିପରିବା ଓ କୁକୁଡ଼ା ଚାଷରେ ସଫଳତା ପାଇଥିବା ଏହି ମହିଳାମାନେ ଏବେ ଭଳିକି ଭଳି ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଚାଷ କରି ସାରା ଅଞ୍ଚଳରେ ଚର୍ଚ୍ଚିତ ହୋଇଛନ୍ତି। କଲିକତାରୁ ଗେଣ୍ଡୁ ଚାରା ମଗାଇ ଘର ପାଖ ଜମିରେ ଚାଷ କରିଛନ୍ତି ସେମାନେ। ଚାରା ରୋପଣର ମାସକ ପରେ ଫୁଲ ତୋଳୁଛନ୍ତି। ଗୋଟେ ଗଛରେ 45ରୁ 60 ଦିନ ଯାଏଁ ଫୁଲ ଫୁଟୁଛି। 3 ଏକର ଜମିରୁ ଦୈନିକ ରୋଜଗାର ହେଉଛି 2ରୁ 3 ହଜାର ଟଙ୍କା। ଘର କାମ ସହ ନିଜେ ଫୁଲ ବିଲରେ କାମ କରୁଛନ୍ତି ମହିଳାମାନେ। ଚାରା ଲଗାଇବା ଠାରୁ ଆରମ୍ଭ କରି ପାଣି ଦେବା, ପୁଣି ଫୁଲ ତୋଳି ତାକୁ ନେଇ ବଜାରରେ ବିକିବା, ସବୁକିଛି ଏହି ମହିଳାମାନେ ହିଁ କରୁଛନ୍ତି।
ଅଲଗା କୌଣସି ସଂସ୍ଥା କରିବା ପୂର୍ବରୁ ଆମକୁ ଜଣେ କହିଲା ଯେ କାଲକାଟାରେ ଭଲ ମଞ୍ଜି ମିଳୁଛି, ମଞ୍ଜି ଆଣିକିରି ଫୁଲ ଚାଷ କର। କିନ୍ତୁ ଏଠି ଫୁଲ ଗାଁ ଗହଳି ତ ଫୁଲ ଚାଷ ଦେଖିବା ପାଇଁକା ବହୁତ ସ୍ୱପ୍ନ ଥିଲା। କିନ୍ତୁ ଯାହା ହଉ, ଆମେ ଜଣଙ୍କ ମାଧ୍ୟମରେ ଯାଇକିରି ଫୁଲ ମଞ୍ଜି ଆଣିକିରି ଫୁଲ ଚାଷ କଲୁ।
ଫୁଲ ଚାଷ କରିବା ଦ୍ୱାରା ଆମର ବହୁତ ଇମ୍ପ୍ରୁଭ ହେଇଛି।
ଆମର ଏଠି ଯୋଉ ଫଙ୍କସନ ପୁରୀ, ଭୁବନେଶ୍ୱର, କଟକ ଆ ଭିତରେ ଯୋଉଠି ଯାହା ହଉଛି, ମୁଁ ଫୁଲ ନେଇ ଲଗଉଛି। ଲଗେଇବା ସତ୍ତ୍ୱେ ଆମର ଇଏ ଅଞ୍ଚଳରେ ଫୁଲ ହେଇଥିବାରୁ ଆଉ ବହୁତ ଲୋକ ଖୁସି ଅଛନ୍ତି, ବ୍ୟବସାୟୀମାନେ ବି ବହୁତ ଖୁସି ଅଛନ୍ତି। ଏ ଅଞ୍ଚଳରୁ ଫୁଲ ଯାଇ ତାଙ୍କ ପାଖରେ ପହଞ୍ଚି ପାରୁଛି। ଆମେ ଦିନେ ଛାଡ଼ି ଦିନେ ଫୁଲ ନଉଛୁ, 40 କିଲୋ, 50 କିଲୋ ଏମିତି ଫୁଲ ଆମେ ନଉଛୁ।
ପ୍ରତିଦିନ ଆମର 50ରୁ 60 କେଜି ଫୁଲ ତୋଳା ହୁଏ, ତାକୁ ବିକ୍ରି କରାଯାଏ। ପୁରୀ, ଭୁବନେଶ୍ୱର, କଟକ ଆଉ ଏମିତି ବି ଜଗନ୍ନାଥଙ୍କ ମନ୍ଦିରକୁ ପଠାଯାଏ।
ଗେଣ୍ଡୁ ଫୁଲ କେଜି ପିଛା 40ରୁ 50 ଟଙ୍କା ଦାମରେ ବିକୁଛନ୍ତି ଏମାନେ। ପୁରୀ, ପିପିଲି, ବଳଙ୍ଗା, ସାତଶଙ୍ଖ, ଭୁବନେଶ୍ୱର, କଟକ ଓ ଜଟଣୀ ଆଦି ମାର୍କେଟରେ ବିକ୍ରି ହେଉଛି ଏହି ଫୁଲ। ମଙ୍ଗଳା, ଦୁଲାଦେଇ ଓ କଲ୍ୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀର 20ରୁ 30 ଜଣ ମହିଳା ମିଶି ଫୁଲ ଚାଷ କରିଛନ୍ତି। ବ୍ୟାଙ୍କରୁ ଋଣ ଆଣି ସେମାନେ ଫୁଲ ଚାଷ କରିଛନ୍ତି।
ହଁ, ଏ ଫୁଲ ବହୁତ ଆମର ଲାଭ ହୁଏ। ଭାବିଛୁ ଏ ଫୁଲରୁ ଆମେ ଏତେ ଲାଭ ପାଉଛୁ, ଆଉ ହେଉଛି ଆଗାମୀ ଦିନରେ ଆଉ ବଡ଼ ଧରଣର ଆମକୁ ସରକାର ଯଦି ସାହାଯ୍ୟ କରିବେ, ଆମେ ଗୋଲାପ ଚାଷ କରିବୁ। ହଁ, ବହୁତ ଖୁସି ଅଛୁ।
ସକାଳୁ ଆସିବୁ, ଘର ଜଞ୍ଜାଳ ଛିଣ୍ଡେଇକି ସକାଳୁ ଆସିବୁ, ଫୁଲ ତୋଳିବୁ। ରଙ୍ଗ ବେରଙ୍ଗର ଫୁଲ ସବୁ, ଧଳା କଲର ଗେଣ୍ଡୁ, ନାଲି କଲର ଗେଣ୍ଡୁ, ହଳଦିଆ କଲର ଗେଣ୍ଡୁ ସବୁ ଅଲଗା ଅଲଗା କରି ରଖିବୁ। ଆଉ ବେପାରୀ ଆସିବେ, ତାଙ୍କୁ ଓଜନ ଓଜନି କରିକିରି ଦବୁ।
ଆଉ ବିଭିନ୍ନ ପ୍ରକାର ଫୁଲ, ଗେଣ୍ଡୁ ଫୁଲ କ'ଣ ଅଲଗା ପ୍ରକାର ଫୁଲରେ ବିଭିନ୍ନ ଜାଗାକୁ ପଠେଇକିରି ଆମେ ଲାଭ ଯେମିତି କରୁଛୁ, ଅନ୍ୟ ଲୋକମାନେ ବି ମାନେ ଆମକୁ ଏଇ ସୁଭଦ୍ରା ଶକ୍ତି କି ଇଏରୁ କିଛି ଋଣ ଦେଲେ ଆମେ ଆଗକୁ ଯାଇପାରିବୁ।
ଫୁଲ ଚାଷ କରି ଏହି ମହିଳାମାନେ କେବଳ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିଛନ୍ତି।
ପିପିଲି ମଙ୍ଗଳପୁର ଅଞ୍ଚଳର ଏସ୍ଏଚ୍ଜି ଗ୍ରୁପର ମା ମାନେ ଗେଣ୍ଡୁ ଚାଷ କରି ଓଡ଼ିଶାର କୋଣ ଅନୁକୋଣରୁ ବିକ୍ରି କରି ଉଦାହରଣ ପାଲଟିଛନ୍ତି। ସରକାର ଅନୁଦାନ ଦେଲେ ସ୍ୱାବଲମ୍ବୀ ହେବା ସହିତ ଆହୁରି ରୋଜଗାରକ୍ଷମ ହେଇପାରିବେ ବୋଲି ଆଶା ରଖିଛନ୍ତି। ପୁରୀ ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।